ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 7 ତାରିଖ ପାଖରୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି ବଙ୍ଗୋପସାଗରରେ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଡିପ୍ରେସନ୍ ବା ଏକ ଅବପାତ ରୂପ ମଧ୍ୟ ନେବ। ଆସନ୍ତା 10 ତାରିଖ ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ ମଧ୍ୟ କରିବ। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, କେତେ ଅଧିକ ଇଣ୍ଟେନ୍ସିଫାଇ ହେବ ବା କେତେ ଅଧିକ ଘନୀଭୂତ ହେବ, ସାଇକ୍ଲୋନ୍ ବା ବାତ୍ୟାର ରୂପ ନେବ କି ନାହିଁ? କାରଣ ଗତ 5ରୁ 7 ଦିନ ପୂର୍ବରୁ ଆପଣମାନଙ୍କୁ ଯେମିତି କହିସାରିଥିଲି କି ଏଇ ମାସ 5 ତାରିଖ ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି 7 ତାରିଖ ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ସେମ୍ ସେୟା ବର୍ତ୍ତମାନ ଆଇଏମ୍ଡି ତରଫରୁ ଅପଡେଟ୍ ଆସୁଛି। ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ ମାନେ ପୂର୍ବରୁ ପ୍ରେଡିକ୍ସନ୍ କରିସାରିଥିଲେ, କିନ୍ତୁ ଆଇଏମ୍ଡି କରିନଥିଲା। ଆଇଏମ୍ଡି ଏବେ କନଫର୍ମେସନ୍ ଦେଇସାରିଛି କି ଆସନ୍ତା 7 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। ପ୍ରକୃତରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେବ, କେତେ ଅଧିକ ଘନୀଭୂତ ହେବ, ଡିପ୍ରେସନ୍ ରୂପ ନେବ ବୋଲି କନଫର୍ମେସନ୍ ଆସିସାରିଛି। ଡିପ୍ରେସନ୍ରୁ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ କି ନାହିଁ, ପୁଣି ପରବର୍ତ୍ତୀ ଷ୍ଟେଜ୍ରେ ତାହା ଏକ ସାଇକ୍ଲୋନ୍ର ସମ୍ଭାବନା ଅଛି କି ନାହିଁ? କାରଣ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ସେମ୍ ସେ ପ୍ରେଡିକ୍ସନ୍ କରୁଛନ୍ତି। କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ କେତେ ରହିବ, କେତେ ପ୍ରବଳ ବର୍ଷା ଢାଳିବ ଆମ ଓଡ଼ିଶାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ପୂର୍ବରୁ ସେମ୍ ସେ ଆପଣମାନଙ୍କୁ ଅପଡେଟ୍ ଦେଇଥିଲେ ଆଉ ଏହା ମଧ୍ୟ କହିଥିଲେ କି 3 ତାରିଖ, 4 ତାରିଖ ବେଳକୁ ଆଇଏମ୍ଡି ମଧ୍ୟ କନଫର୍ମେସନ୍ ଦେଇଦେବ। କାରଣ ପୂର୍ବରୁ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ଜିଏଫ୍ଏସ୍ ମଡେଲ ହେଉ କିମ୍ବା ୱିଣ୍ଡି.କମ୍ ହେଉ କିମ୍ବା ଆମେରିକା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୟୁୱେଦର ହେଉ, ଆକ୍ୟୁୱେଦର ଯେ ମୁଖ୍ୟ ବୈଜ୍ଞାନିକ ଜେସନ୍ ନିକୋଲସ୍ ଯାହା କିଛି ପ୍ରେଡିକ୍ସନ୍ କରିଥିଲେ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗର କିମ୍ବା ଏହାର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରିଣତ ହେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହେଇକି ଏକ ସାଇକ୍ଲୋନ୍ ଆଡ଼କୁ ବା ଏକ ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ, ଯେଉଁଥିପାଇଁ କି ଏପ୍ରିଲ ମାସରେ ବାତ୍ୟାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥିଲା। ଆଉ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ଆସନ୍ତା 6 ତାରିଖ, 7 ତାରିଖ ବେଳକୁ ପରିଣତ ହୋଇଯିବ। କେବଳ ଲଘୁଚାପ କ୍ଷେତ୍ରରେ ରହିବ ନାହିଁ, 7 ତାରିଖ, 8 ତାରିଖ ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରେ ପରେ 8 ତାରିଖ ମଧ୍ୟରାତ୍ରି ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେବାର ଆହୁରି ଅଧିକ ସମ୍ଭାବନା ଅଛି। ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପକୁ ମଧ୍ୟ ଯାଇପାରେ। ଗଭୀର ଅବପାତ ମାନେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ପୂର୍ବ ରୂପ। ଡିପ୍ ଡିପ୍ରେସନ୍ ରୂପ ନେଇକି ଲ୍ୟାଣ୍ଡଫଲ୍ କରିପାରେ ବୋଲି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ଜିଏଫ୍ଏସ୍ ହଉ, ୱିଣ୍ଡି.କମ୍ ହଉ, ୟୁରୋପୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଆକ୍ୟୁୱେଦର ହେଉ। ସେଥିମଧ୍ୟରୁ କିଛି କିଛି, ଯେମିତିକି ଜିଏଫ୍ଏସ୍ ଆଉ ୱିଣ୍ଡି.କମ୍ର ଯେଉଁ ଆମେରିକୀୟ କେନ୍ଦ୍ର କହୁଛି କି ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ ଯେତେବେଳେ ତାହା ଲ୍ୟାଣ୍ଡଫଲ୍ କରିବ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି 2019 ହେଉ, 20 ହେଉ କିମ୍ବା 21 ହେଉ, ଫନି ହେଉ, ଅମ୍ଫାନ ହେଉ କିମ୍ବା ୟସ୍ ବାତ୍ୟା ହେଉ, ଏପ୍ରିଲ ମେ ମାସରେ ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଛି, ଆମ ଓଡ଼ିଶାରେ ମାଡ଼ ହୋଇଛି, ଯାହାର ପ୍ରଭାବ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇଥିବେ। ଫନି କେତେ ତାଣ୍ଡବ କରିଥିଲା ଏପ୍ରିଲ ମେ ମାସରେ, ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ପୁରୀରେ। ଅମ୍ଫାନ ଆମ ଓଡ଼ିଶା ଉପକୂଳ ଦେଇ ଘଷି ହେଇକି ଯାଇଥିଲା। ୟସ୍ ବାତ୍ୟା ଗତ ବର୍ଷ ମଧ୍ୟ ଲ୍ୟାଣ୍ଡଫଲ୍ କରିଥିଲା ଚାନ୍ଦବାଲିରୁ ବାଲେଶ୍ୱର ମଧ୍ୟରେ। ତ ତେଣୁକରି ଏଇ ଯେଉଁ ବାତ୍ୟାଟି ପ୍ରକୃତରେ ସୃଷ୍ଟି ହେବ, ଏହା ରିକର୍ଭ କରିବ କି ନାହିଁ, ତାହା ଯେଉଁ ପୂର୍ବ ପ୍ରେଡିକ୍ସନ୍ ଅନୁସାରେ କୁହାଯାଉଛି କି ନର୍ଥ ଆନ୍ଧ୍ରପ୍ରଦେଶ, ସାଉଥ୍ ତାମିଲନାଡ଼ୁ ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିପାରେ। ପ୍ରକୃତରେ ସେଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ ନା ରିକର୍ଭ କରିକି ତାହା ଓଡ଼ିଶା ଆଡ଼କୁ ଆସିବ, ତାହାର କୌଣସି କ୍ଲିୟର ଭିଜୁଆଲ୍ ଆସିନାହିଁ। କିନ୍ତୁ ପ୍ରାଥମିକ ଆକଳନ ଅନୁସାରେ ଯାହା କିଛି ଅନୁମାନ କରାଯାଉଛି କି ଏହା ଅଧିକ ଇଣ୍ଟେନ୍ସିଫାଇ ହେବାର ସମ୍ଭାବନା ବହୁ ମାତ୍ରାରେ କମ୍ ଅଛି ଆଉ ରିକଭର କରିବାର ମଧ୍ୟ ସମ୍ଭାବନା ଜମାରୁ ନାହିଁ। ତ ତେଣୁକରି ଏହା ପ୍ରାଥମିକ ଆକଳନ। ଆଗକୁ ଯେତେବେଳେ ଲୋ ପ୍ରେସର ଏରିଆ ଫର୍ମେସନ୍ ହେବ, ତାର କ୍ଲିୟର ଭିଜୁଆଲ୍ ଆସିଯିବ କି ପ୍ରକୃତରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାହା ସାଇକ୍ଲୋନିକ୍ ଷ୍ଟର୍ମକୁ ଯିବ କି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ମଧ୍ୟରେ ରହିବ, ତାହା ତ ଆସନ୍ତା 24 ଘଣ୍ଟା ମଧ୍ୟରେ ତାର ଅପଡ଼େଟ୍ ଆସିଯିବ। କିନ୍ତୁ ଆଜି ଆଉ ଆସନ୍ତାକାଲି 2 ଦିନ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ମଧ୍ୟ ଅପଡ଼େଟ୍ ଆସୁଛି। ଯେମିତିକି ଉପକୂଳବର୍ତ୍ତୀ ଜିଲ୍ଲା ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଇପାରେ, ଯେମିତିକି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ।
ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହୋଇପାରେ। ପ୍ରକୃତରେ ଆଗକୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାହା କେତେ ଇଣ୍ଟେନ୍ସିଫାଇ ହେବ, ସାଇକ୍ଲୋନ୍ ଷ୍ଟର୍ମ ବା ଆପଣଙ୍କର ବାତ୍ୟାରେ କନଭର୍ଟ ହେବ କି ନାହିଁ, ଡିପ୍ରେସନ୍ ରୂପ କିମ୍ବା ଡିପ୍ ଡିପ୍ରେସନ୍ ରୂପ ନେଇକି ଯଦି ତାହା ଗତି କଲା କିମ୍ବା ଲ୍ୟାଣ୍ଡଫଲ୍ କଲା, ତାହେଲେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ଆହୁରି ସମ୍ଭାବନା ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ସବୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କିଛି ସମୟ ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।